ପାର୍ବଣ ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ଆଜି ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା। ବେଦମନ୍ତ୍ର ପାଠରେ କମ୍ପୁଛି ପରିବେଶ। ହେଲେ କରୋନା କଟକଣା ପାଇଁ ଭକ୍ତମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରୁନାହାନ୍ତି। ବାହାରୁ ରହି ମାଙ୍କର ଆଶିଷ ଲାଭ କରୁଛନ୍ତି। ପ୍ରତିଟି ପୂଜା ମଣ୍ଡପରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଏପଟେ ପୀଠରେ ମାଙ୍କର ଦଶମୀ ପୂଜା ଚାଲିଛି। ବଜ୍ରକବାଟି ପୂଜା ମଣ୍ଡପରେ ଅଛନ୍ତି ଆମ ସହିତ ସିଧାସଳଖ କଟକରୁ ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଅନ୍ୟଥର ଭଳି କଟକରେ ମାହୋଲ ନାହିଁ, ଭକ୍ତଙ୍କ ଭିତରେ ଗୋଟେ କ୍ଷୋଭ ରହିଛି, ସେମାନେ ମାଙ୍କର ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଗତକାଲି ଅଷ୍ଟମୀରେ ଆମେ ଅସଂଖ୍ୟ ଭିଡ଼ ଦେଖିଥିଲେ ମଣ୍ଡପ ବାହାରେ, ଆଜି ନବମୀରେ ପରିବେଶ କେମିତି ରହିଛି ପୂଜା ମଣ୍ଡପ ମାନଙ୍କରେ?
ବରୁଣ, ପ୍ରଥମେ ଆପଣଙ୍କୁ ଆଉ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ କଟକରୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯାହା ଆପଣ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ଏକମତ। ଗତକାଲି ଭିଡ଼ ଅନେକାଂଶରେ ଦେଖିବାକୁ ମିଳିଥିଲା ଅନେକ ପୂଜା ମଣ୍ଡପରେ। ପୋଲିସ ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପୂଜା ମଣ୍ଡପର କର୍ମକର୍ତ୍ତା କୁହନ୍ତୁ, ପୂଜା କମିଟିର ସମସ୍ତଙ୍କୁ ନାକେଦମ ହେବାକୁ ପଡ଼ିଥିଲା ଲୋକମାନଙ୍କୁ ବୁଝେଇବା ଯେ ଆପଣମାନେ ଏଠିକି ଆସନ୍ତୁ ନାହିଁ, ଘରେ ରୁହନ୍ତୁ, ମଣ୍ଡପକୁ ଆସିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯେଉଁ କଥା ଆପଣ କହୁଛନ୍ତି କ୍ଷୋଭର କଥା, ସିଧାସଳଖ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା। ସେଇ ବାଟେ ଯାଉଥିଲେ, ମୁଁ ଦେଖିଲି ସେ ମୁଣ୍ଡିଆଟେ ମାରିଲେ ମଣ୍ଡପ ବାହାରେ। ତାଙ୍କୁ ଟିକେ ପଚାରିବା କ'ଣ ତାଙ୍କ ମନରେ ଅଛି, କେମିତି କ'ଣ ଦେଖୁଛନ୍ତି ପୁରା ମାହୋଲ?
ମାହୋଲ ତ ବହୁତ ଖରାପ ଅଛି, ଆଉ ମାନେ ଆମକୁ ନିଜେ ବି ମାନେ ଇଏ ଲାଗୁଛି କି କ'ଣ କରିବା କ'ଣ ନାହିଁ। ଦଶହରା ଆମର ସବୁଠାରୁ ବଡ଼ ପର୍ବ, ଆଉ ଏତେ ଖୁସିର ଦିନ କି ଆମେ ଚାହିଁକି ବି ଘରେ ରହିପାରୁନି, ତଥାପି ଆମକୁ ରହିବାକୁ ପଡ଼ୁଛି ଯେହେତୁ କୋରୋନା ପାଇଁ ଯେତିକି କଟକଣା ହେଇଛି। ଆଉ ଯାହା ବି ହେଇଛି ଆମର,
ଆପଣ ଆଜି କ'ଣ କେମିତି ଏଠି ଆସିଲେ, ଯାଉଥିଲେ?
ମୁଁ ତ ଆଜି ଆମର ବ୍ୟାଙ୍କଟା ଖୋଲା ଅଛି ବୋଲିକି ଆମେ ଯାଉଛୁ। ଆଜି ଗଲାବେଳକୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମ ଆଖି ପୁରା ଇଏ ହେଇଯାଇଛି, ନହେଲେ କେତେ ଆମେ 2-3 ଦିନ ବୁଲିକି କେତେ ଦର୍ଶନ କରୁଥିଲୁ, କେତେ ଇଏ କରୁଥିଲୁ, ମଜାମସ୍ତି କରୁଥିଲୁ। ପର ଯେହେତୁ ଅବିକା ପରିସ୍ଥିତି ଇଏ କି ମୋତେ ନନାଙ୍କୁ ଦେବାକୁ ପଡ଼ିଲା ଫୋନ୍ କି ଗୋଟେ ଫଟୋଟା ଉଠେଇକି ଦିଅନ୍ତୁ, ଯାହା ବି ହେଲେ ମୁଁ ମନ ରହିବ କି ଏ ବର୍ଷର ଦଶହରା ଏମିତି ଆମର ଗଲା। ତ ସେଥିପାଇଁ ବହୁତ ଇଏ, ପର ଯାହା ହଉ, ଯାହା କରନ୍ତି ଭଗବାନ ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ଆଉ
ନିହାତି ଭାବରେ ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ସେ ତାଙ୍କ ଭାବାବେଗକୁ ଅଟକେଇ ପାରିଲେ ନାହିଁ। ଏଠି ନନାଙ୍କୁ ମୋବାଇଲଟିଏ ଦେଲେ, ନନା ଭିତରକୁ ଯାଇ ତାଙ୍କର ଫଟୋଟି ଉଠେଇ ମାଙ୍କର ସେ ତାଙ୍କୁ ଫେରେଇଲେ ପୁଣି। ଏବଂ ସେ ଏଇଥିପାଇଁ ଫଟୋଟି ନେଇଛନ୍ତି, ଯାହା ଶ୍ରଦ୍ଧାଳୁ କହୁଛନ୍ତି ଯେ ଫଟୋଟିକୁ ମୋ ଘର ଲୋକଙ୍କୁ ଦେଖେଇ ପାରିବି ମାଙ୍କର କ'ଣ ଆଜି ପ୍ରତିମୂର୍ତ୍ତି ରହିଛି। ଆପଣ ଦେଖୁଛନ୍ତି ଗେଟ୍ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି ଏବଂ ପର୍ଦ୍ଦା ଆଢୁଆଳରେ ଆବଦ୍ଧ କ୍ଷେତ୍ର ଭିତରେ ପୂଜା ଚାଲୁଛି। ଆମେ ଟିକେ ଭିତରକୁ ଯିବା ଏବଂ ଦେଖିବା ବାଦାମବାଡ଼ି, ଶଙ୍କରପୁର ବାଦାମବାଡ଼ି ଯେଉଁ ପୂଜା ମଣ୍ଡପ ରହିଛି ସେଠି କିଭଳି ଭାବରେ ଚାଲିଛି ପୂଜାର୍ଚ୍ଚନା ଏବଂ ମହାନବମୀ ପୂଜା ଆଜି ଆରମ୍ଭ ହେବ। ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିର କ'ଣ ପୂଜା ବିଧି ରହିଛି ବିଶେଷ ଭାବରେ?
ଆମର ମଙ୍ଗଳବାର ଦିନ ମହାସପ୍ତମୀ ହିତ ପୂଜା ହେଇଛି, ବୁଧବାର ଦିନ ମହାଅଷ୍ଟମୀ ହିତ ପୂଜା ସରିଛି। ବୁଧବାର ଦିନ ସନ୍ଧ୍ୟା 7ଟା 37 ମିନିଟରେ ସନ୍ଧି ପୂଜା ଆରମ୍ଭ ହେଇ 8ଟା 35ରେ ସନ୍ଧି ପୂଜା ସମାପନ ହେଇଛି। ଆଜି ମାଆଙ୍କର ମହାନବମୀ ହିତ ପୂଜା। ମହାନବମୀ ହିତ ପୂଜାରେ ଆମର ଦ୍ୱାରପାଳ ପୂଜା, ଗୁରୁ ସୂର୍ଯ୍ୟ ପୂଜା, ମାଆଙ୍କର ମହାସ୍ନାନ, ଭୃଙ୍ଗାରୀ ସ୍ନାନ ଇତ୍ୟାଦି ପରେ ଷୋଡ଼ଶ ଉପଚାର ପୂଜା ହେଇ ହୋମ ହେଇ ପୂଜା ସମାପନ କରାଯିବ।
ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଯଦି ଆମେ କହିବା, ମହାସ୍ନାନ ବି ଆଜି ରହିଛି, ତ କେତେବେଳେ ଆପଣଙ୍କର ଆରମ୍ଭ ହେବ ଏସବୁ ପ୍ରକ୍ରିୟା?
ଆମର 9ଟା 35ରେ ମହାନବମୀ ବିହିତ ପୂଜା ଆରମ୍ଭ ହେବ।
ସରିବ କେତେବେଳେ?
12ଟା 12:30 ହେଇଯିବ।
ଆପଣ ଶୁଣୁଛନ୍ତି ଆଜି ମହାନବମୀର ଯେଉଁ ପୂଜା ବିଧି ରହିଛି ସରୁ ସରୁ ଅପରାହ୍ନ ହେଇଯିବ ଏବଂ ଆସନ୍ତାକାଲି ଦଶମୀ ରହିଛି, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଧି ରହିଛି। ମହାନବମୀରେ ଆଜି ଅନେକ ଜାଗାରେ କଟକର ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଅନେକ ନିଆରା ରୀତିନୀତି ମଧ୍ୟ ରହିଛି। କିଛି ମଣ୍ଡପରେ ମାଛ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି, ତାଙ୍କର ପରମ୍ପରା ରହିଛି। ତ ଏ ସବୁ ଭିତରେ ଗୋଟିଏ ପଟେ ଆଧ୍ୟାତ୍ମିକ ଭାବାବେଗ ରହିଛି ଲୋକଙ୍କର, ଆଉ ଗୋଟିଏ ପଟେ କଟକଣା ରହିଛି। ମହାମାରୀ ସହିତ ଆମେ ସମସ୍ତେ ଲଢୁଛନ୍ତି। ଆପଣ ଦେଖୁଛନ୍ତି ପୂଜକ ମହାଶୟ ଅଛନ୍ତି ମାଙ୍କ ପାଖରେ ଏବଂ ଆଉ କେହି ବି ନାହାନ୍ତି। ବର୍ତ୍ତମାନ ପୁରା କଟକଣା ଭିତରେ ଏଠି ପୂଜା ଆଗେଇ ଚାଲିଛି କଟକ ସହରରେ, ଯଦିଓ ଗତକାଲି ୟାର ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା।
ବିଲକୁଲ ବିଲକୁଲ ଜୟ, ନୀତିକାନ୍ତି ତ ଚାଲିଛି, କିନ୍ତୁ ଯେଉଁ ସମାଗମ ମଣ୍ଡପ ଭିତରେ ଆମେ ଦେଖିବାକୁ ପାଇଥାଉ ପ୍ରତ୍ୟେକ ବର୍ଷ, ଏଥରକ ନାହିଁ।
ସବୁ ବୁଝି ମଧ୍ୟ।
ମଣ୍ଡପ ବାହାରେ ଯଦିଓ ଲୋକଙ୍କର ଗୋଟେ ଉତ୍କଣ୍ଠା ରହୁଛି ମାଙ୍କର ଟିକେ ଝଲକ ପାଇବା ପାଇଁ, କିନ୍ତୁ ଯେହେତୁ କଟକଣା ରହୁଛି ପ୍ରଶାସନ ପାଇଁ ମଧ୍ୟ ସମ୍ଭବ ନୁହେଁ ମଣ୍ଡପ ଭିତରକୁ ଛାଡ଼ିବା ଶ୍ରଦ୍ଧାଳୁମାନଙ୍କୁ। କିନ୍ତୁ ଏସବୁ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ପୁରା ଦଶହରା ସରିବ ଆଶା କରାଯାଇପାରେ ଏବଂ ମାଙ୍କର ଏହି ଟିକେ ଦର୍ଶନ କରିବା ପାଇଁ ଅନ୍ତତଃ ପକ୍ଷେ ଆମେ ଉଦ୍ୟମ କରିବା, ଆମେ ପ୍ରୟାସ କରିବା, ଯେଉଁମାନେ ଘରେ ଥାଇକି ବି ମାଙ୍କର ଦର୍ଶନ କରିପାରିବେ। ଧନ୍ୟବାଦ ଆପଣଙ୍କୁ ଜୟ ଅଧିକ ସୂଚନା ପାଇଁ। ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପରୁ ସିଧାସଳଖ ଜୟ ମହାନ୍ତି ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।